ଏଷ୍ଟର ମଞ୍ଜି ମୁଁ କିଛି ପକେଇକି ଗଛ କରିଛି ଖରା ଦିନରେ ଫୁଲ ପାଇବା ପାଇଁ, ଆଉ କିଛି ଆଜି ମୁଁ କଲେକ୍ଟ କରି ରଖିଦେଇଛି ଆର ବର୍ଷ ପାଇଁ। ୟାର ପ୍ରଥମେ ମୁଁ ଫୁଲ ପାଖୁଡ଼ା ଗୁଡ଼ା କାଟିଦେଇଛି। ତାପରେ ଏ ସୂର୍ଯ୍ୟମୁଖୀର ଯେମିତି ମଞ୍ଜି ଗୁଡ଼ାକ ରୁହେ ନା, ସେଇଭଳିଆ ଟାଇପ୍ର ରହିଛି। ତାକୁ ଏବେ ଧୀରେ ଧୀରେ ହାତ ନଖ ମାରିଦେଲେ ସେ ସବୁ ବାହାରି ଆସିବ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ବାହାରୁଛି ତାର ମଞ୍ଜି ଗୁଡ଼ାକ। ତ ଏଇସବୁ ଛୋଟ ଛୋଟ ମଞ୍ଜି ଗୁଡ଼ାକ ୟାକୁ ଆଉ ଟିକେ ଖରାରେ ଶୁଖେଇକି ମୁଁ ରଖିଦେଉଛି, ଯେମିତି ଆର ବର୍ଷ ପାଇଁ ରହିବ। ଇଏ ନହେଲେ ନ ଶୁଖେଇଲେ ନା, ଯଦି କିଛି କଞ୍ଚାଳିଆ ଥିବ ସେସବୁ ଛତୁ ଫୁଟିଲା ବେଳେ ଫୁଟିଯିବ, ଯେମିତି ପୁରା ପାଉଡ଼ର ହେଇଯିବ। ସେଥିପାଇଁ ତାକୁ ଟିକେ ଖରାରେ ଦେଇଦେମି। ଆଉ ତାପରେ ଯାଇକି ତାର ଯେତିକି ପାଖୁଡ଼ା ଗୁଡ଼ାକ ଅଛି ତାକୁ ବି ବାହାର କରିକି ଯାଇକି ଷ୍ଟୋର୍ କରିବି ମଞ୍ଜି ଗୁଡ଼ା କେବଳ। ତ ଆଉ ଗୋଟେ ମଞ୍ଜିରୁ କାଟିଦେଇଛି ଫୁଲ ପାଖୁଡ଼ା ଗୁଡ଼ାକ। ତାପରେ ତାର ମଞ୍ଜି ଦେଖ ଭିତରେ କେମିତି ରହିଛି। ଆଉ ଏଇ ମଞ୍ଜି ପକେଇକି ମୁଁ କିଛିଟା ଯେଉଁ ଥୋପା ବାଲା ଥିଲା ମୋର ହାଇବ୍ରିଡ଼ର ଏଷ୍ଟର ଗଛ, ତା ଦେହରୁ କିଛି ମୁଁ ଗଛ କରିଛି, କାହିଁକିନା ସେ ଗଛଟା ମୋତେ ବହୁତ ଭଲ ଲାଗେ, ଛୋଟିଆ ବାଙ୍ଗରା ଗଛଟା ହୁଏ। ତ ସେଥିପାଇଁ ମୋତେ କିଛିଟା ଗଛ ମିଳିଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଦେଖେଇବି କେମିତି ଗଛ ଉଠିଛି। ଆଉ ଏଠି ମୁଁ ହେଉଛି କିଛିଟା ଷ୍ଟୋର୍ କରି ଯେଉଁ ରଖୁଛି ଖରାରେ ଦେଇକି, ତ ତା ଦେହରୁ ମୁଁ ଏତିକି ରଖିଛି। ଆହୁରି ବହୁତ ଗୁଡ଼ିଏ ମଞ୍ଜି ଅଛି, ଦେଖିପାରୁଥିବେ ଗଛର ଡାଳ ସାରା ପୁରା ଭର୍ତ୍ତି ଅଛି ମଞ୍ଜି। ତ ଏତିକି ସବୁ ଯଦି ମଞ୍ଜି ମୁଁ କଲେକ୍ଟ କରି ରଖିଦେମି, ଆର ବର୍ଷକୁ ମିନିମମ୍ ମୋତେ 1000 ପାଖାପାଖି ଗଛ ମିଳିଯିବ। କାହିଁକିନା ଏଇ ଗଛର ମଞ୍ଜି ଗୁଡ଼ା ନା ସବୁ କିଛି ମାଡ଼ ଖାଇନି, ସବୁ ଯାକ ଉଠେ, ବହୁତ ଭଲ ଗଛ। ଆପଣମାନେ ଯଦି କିଛି ଏଷ୍ଟର ଗଛ ଲଗେଇଛନ୍ତି, ଗଛରେ ସେଇଭଳିଆ ଫୁଲ ଗୁଡ଼ାକ, ବାସି ଫୁଲ ଗୁଡ଼ାକ ପାକଳ ହେବାକୁ ଛାଡ଼ନ୍ତୁ। ଏଷ୍ଟର ଗଛ ଯଦି ମଞ୍ଜି କିଛି ରଖିବାକୁ ଚାହୁଁଛନ୍ତି ନା, ତାହେଲେ ଗଛର ଯେତେବେଳେ ଫୁଲ ଧରଣ କମି ଆସିବ ଆଉ ଫୁଲର ଯେତେବେଳେ ସାଇଜ୍ ବି ଛୋଟ ଛୋଟ ଆସିବ, ସେତେବେଳେ କିଛି ଲାଷ୍ଟ ତୁରିଆ କିଛି ମଞ୍ଜି ରଖିଦେବେ, ଛାଡ଼ିଦେବେ। ଆଉ ସେ ମଞ୍ଜିକି ସାଙ୍ଗେ ସାଙ୍ଗେ ତୋଳିବେନି, ସେ ତ ସାଙ୍ଗେ ସାଙ୍ଗେ ମଞ୍ଜି ହେଇଯିବ, କିନ୍ତୁ ସାଙ୍ଗେ ସାଙ୍ଗେ ତୋଳିବେନି। ଗଛରେ ସେଇଭଳିଆ ପୁରା ପାକଳ ହେବା ପାଇଁ ଛାଡ଼ିବେ 2 ସପ୍ତାହ ପାଖାପାଖି। ସେ ଭଲ ଭାବରେ ଏଇଭଳି ପୁରା କଳା କଳା ପଡ଼ିଯିବ, ପୁରା ପାକଳ ହେଇଯିବ, ତାପରେ ଯାଇକି ତାକୁ ବାହାର କରିବେ। ଯେଉଁଗୁଡ଼ାକ ରହିଲେ ଆର ବର୍ଷ ଯାଏ ନା କିଛି ମଞ୍ଜି ଖରାପ ହେବନି। ମଞ୍ଜି ଗୁଡ଼ାକ ଯେତେ ପାକଳ ହେବ ଗଛରେ ରହିକି ସେତେ ଭଲ। ଯଦି ଛିଡ଼େଇକି ତାକୁ ଖରାରେ ଦେଇକି ପାକଳ କରିବେ, ସେଗୁଡ଼ାକ ଫସ୍କା ହେଇଯାଏ, ମଞ୍ଜି ଜମା ଗଛ ଉଠେନି। ସେଇଥିପାଇଁ ବହୁତ ସମୟରେ ବହୁତ ଜଣ ଅଛନ୍ତି ମଞ୍ଜି ସେଇଭଳିଆ ଛିଡ଼େଇ ଆଣିବେ, ଖରାରେ ଦେଇକି ତାକୁ ରଖିଦିଅନ୍ତି, ମାନେ ପାକଳ କରନ୍ତି ଖରାରେ ଦେଇକି। ସେମିତି ଜମା କରନ୍ତୁନି, ଗଛ ପାକଳ ହେବା ପାଇଁ ଛାଡ଼ନ୍ତୁ। ଗଛରେ ଭଲସେ ପାକଳ ହେଲେ ମଞ୍ଜି ଗୁଡ଼ାକ ଭଲ ପୁରଷ୍ଟ ରହିବ ଆଉ ଗଛ ବି ଭଲ ଉଠିବ। ଏଇଠି ଗୋଟେ ଗଛ ଦେଖନ୍ତୁ ମୋର ଉଠିଛି, ବଢ଼ିଆ ଗଛଟା। ଆଉ ତାକୁ ହେଉଛି ମୁଁ ଲଗେଇବି, ଟ୍ରାନ୍ସପ୍ଲାଣ୍ଟିଂ କରିବି ଗୋଟେ କୁଣ୍ଡକୁ।